ଗ୍ରାହକଙ୍କ ପାଇଁ ଡାକଘର ଆଣିଲା ଏକ ସୁବର୍ଣ୍ଣ ସୁଯୋଗ। ମାତ୍ର 2000 ନିବେଶ କରି ଆପଣ ପାଇପାରିବେ 1.5 ଲକ୍ଷ ଟଙ୍କା। ଛୋଟ ନିବେଶକଙ୍କ ପାଇଁ ଉତ୍ତମ ଯୋଜନା ପ୍ରଦାନ କରୁଛି ଡାକଘର। ପୋଷ୍ଟ ଅଫିସ ସ୍କିମ୍ ଏକ ସୁରକ୍ଷିତ, ସରକାର ସମର୍ଥିତ ଏବଂ ସ୍ଥିର ରିଟର୍ଣ୍ଣ ଯୋଜନା, ଯାହା ଛୋଟ ନିବେଶକଙ୍କ ପାଇଁ ବହୁତ ଭଲ ବିକଳ୍ପ। ଯଦି ଆପଣ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ସହିତ ଏକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ବିଶେଷ କରି ଯେତେବେଳେ ଆପଣ ପ୍ରତି ମାସରେ 2000 ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହି ଯୋଜନା ଆପଣଙ୍କୁ 5 ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ଦେବାର ପ୍ରତିଶ୍ରୁତି ଦିଏ, ତାହା ମଧ୍ୟ ସରକାରୀ ସମର୍ଥିତ ସୁରକ୍ଷା ସହିତ। Post Office Recurring Deposit Scheme ଏକ ମାସିକ ନିବେଶ ଯୋଜନା, ଯେଉଁଥିରେ ଜଣେ ସର୍ବନିମ୍ନ 100ରୁ ଆରମ୍ଭ କରିପାରିବ। ଏହି ଯୋଜନା ମୁଖ୍ୟତଃ ସେହି ଲୋକଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ ନିୟମିତ ଭାବରେ ଛୋଟ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଦୀର୍ଘକାଳୀନ ଭାବରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ଅବଧି 5 ବର୍ଷ ଏବଂ ସୁଧ ତ୍ରୈମାସିକ ଚକ୍ରୀକରଣ ଆଧାରରେ ପ୍ରଦାନ କରାଯାଏ। ଯଦି ଜଣେ ନିବେଶକ ଏହି ଯୋଜନାରେ ପ୍ରତି ମାସରେ 2000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ଶେଷରେ ତାଙ୍କୁ ପ୍ରାୟ 1,42,732 ଟଙ୍କା ପରିପକ୍ୱତା ରାଶି ସହିତ ମିଳିବ। ଏହି ସଂଖ୍ୟା ସେହି ନିବେଶକଙ୍କ ପାଇଁ ବହୁତ ପ୍ରାସଙ୍ଗିକ, ଯେଉଁମାନେ ବଜାର ବିପଦରୁ ଦୂରେଇବାକୁ ନିଶ୍ଚିତ ଆୟ କରନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି, ଏହା ସରକାରଙ୍କ ଦ୍ୱାରା ସମର୍ଥିତ, ଯାହାର ଅର୍ଥ ଏଥିରେ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ସହିତ ଏଥିରେ କୌଣସି ପ୍ରକାରର ବଜାର ବିପଦ ନାହିଁ, ଯାହା ଏହାକୁ ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ବଜାର ଅପେକ୍ଷା ଅଧିକ ସ୍ଥିର କରିଥାଏ। ଏହା ବ୍ୟତୀତ ଯଦି ଆପଣ ସମୟ ପୂର୍ବରୁ ଟଙ୍କାର ଆବଶ୍ୟକତା ଅନୁଭବ କରନ୍ତି, ତେବେ ଆପଣ 12ଟି କିସ୍ତି ଜମା କରିବା ପରେ ମଧ୍ୟ ଋଣ ପାଇପାରିବେ। 3 ବର୍ଷ ପରେ ଆଂଶିକ ପ୍ରତ୍ୟାହାରର ସୁବିଧା ମଧ୍ୟ ଉପଲବ୍ଧ। ସୁଧ ତ୍ରୈମାସିକ ଆଧାରରେ ଗଣନା କରାଯାଏ, ଯାହା ଚକ୍ରବୃଦ୍ଧି ସୁଧର ଲାଭ ଦେଇଥାଏ।